ଆମେ ଦୀର୍ଘ 10 ଦିନ ଧରି ବର୍ତ୍ତମାନ ବନ୍ୟା ଅଞ୍ଚଳର ଖବର, ଲୋକଙ୍କର ସମସ୍ୟା ଭିତ୍ତିକ ଖବର ଆମେ ପ୍ରସାରଣ କରି ଆସୁଛୁ। ଆପଣ ଯଦି ସିଧାସଳଖ କଥା କହିବେ, ଏଇ ଯୋଉ ପୁରୀ ଜିଲ୍ଲାର ଗୋପ ବ୍ଲକ କଥା ଯଦି କହିବା, ଆମେ ଗୋପ ବ୍ଲକର ଚିର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବରେ ଏଇ ଯୋଉ ଧନୁଆ ଅବବାହିକାରେ ଯୋଉ ଅଛନ୍ତି, ଗୋପର 7-8ଟି ପଞ୍ଚାୟତ ଅଛନ୍ତି, ଏବେ 9ଟି ପଞ୍ଚାୟତ ପୁରା ଆଫେକ୍ଟେଡ ହେଇଛନ୍ତି। ଆଉ ଯୋଉ ଆଫେକ୍ଟେଡ ଭିତରେ ବର୍ତ୍ତମାନ ଏଇ ଯୋଉ 9 ଦିନ ଭିତରେ ଏବେ ପାଣି, ନଦୀର ପାଣି କମିଛି ଆଉ ଗାଁ ଗଣ୍ଡାରୁ ମଧ୍ୟ ପାଣି କମିଛି। କିନ୍ତୁ ବନ୍ୟା ଅଞ୍ଚଳରେ ଯୋଉ ପ୍ରକାର ଲୋକମାନେ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଆପଣ ନିଜେ ନ ଦେଖିଲେ ମଧ୍ୟ କହିପାରିବେ ନାହିଁ। ଆପଣ ଯଦି ନୂଆ ଖୋଲମରା, ଡଭାର, ରାହାଙ୍ଗରଡା, ଅନ୍ଧରା ଇଚ୍ଛାପୁର, ବେଦପୁର, ନାଗପୁର ଏଇ ସବୁ ପଞ୍ଚାୟତ କଥା କହିବା, ଏବେ ବି ଲୋକମାନଙ୍କର ଘର ସଜାଡି ପାରିନାହାନ୍ତି। କାରଣ ଘର ଭିତରେ ଛାତିଏ ପାଣି, କାହାର ଘର ବୁଡି ଯାଇଛି, କାହାର ଘର ଭାଙ୍ଗି ଯାଇଛି। ଏଇଭଳି ପରିସ୍ଥିତିରେ ବନ୍ୟା ବିପନ୍ନ ଅଛନ୍ତି। ଆଉ ସବୁଠାରୁ ଦୁଃଖ କଥା, ଏଇ ଯୋଉ 4012 ହେକ୍ଟର ଚାଷ ଜମି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାରି ମଧ୍ୟରେ ପନିପରିବା ଫସଲ 212 ହେକ୍ଟର ପୁରା ଟୋଟାଲ ନଷ୍ଟ ହେଇଯାଇଥିବା ଯାହା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏଇ ଯୋଉ ଆନୁମାନିକ ଭାବରେ ଯାହା କୁହାଯାଉଛି, କୃଷି ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଏଇ ଯୋଉ ଧାନ ଫସଲ ଏ ନଷ୍ଟ ହେଇଛି କି ପନିପରିବା ଫସଲ ନଷ୍ଟ ହେଇଛି, ତାକୁ ଗୋଟେ ପ୍ରାଥମିକ ଆକଳନ ସେମାନେ କରିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଆଉ ସବୁଠାରୁ ଗୋଟେ ବଡ କଥା ହେଲା, ଏଇ ଯୋଉ ପ୍ରଶାସନିକ ସ୍ତରରେ ଯୋଉ ରିଲିଫ ବ୍ୟବସ୍ଥା କରାଯାଇଥିଲା, କେବଳ 246 କୁଇଣ୍ଟାଲ ଚୁଡା ଦିଆଯାଇ ଆଉ ଗୁଡ କିଛି ମାତ୍ରାରେ ଦିଆଯାଇ, ଯୋଉ ଗୁଡ 14 କୁଇଣ୍ଟାଲ 60 କିଲୋ ଗୁଡ ଦିଆଯାଇ ଏଇ ବନ୍ୟା ବିପନ୍ନଙ୍କ ମୁହଁରେ ଗୋଟେ ଆହାର ଦେଇଛନ୍ତି। ଆଉ କାଁ ଭାଁ କେତେକ ଜାଗାରେ, କିଛି ଜାଗାରେ ରନ୍ଧା ଖାଦ୍ୟ ଦିଆଯାଇଛି। କିନ୍ତୁ ସେମାନଙ୍କର ଗୋଟେ ବଡ ଅଭିଯୋଗ ଅଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବାତ୍ୟା ସ୍ଥଳୀ ନିର୍ମାଣ କରାଯାଉ। ଆଉ ଏହାରି ଭିତରେ ଏଇ ଯୋଉ ଆପଣ ଯଦି କହିବେ, ଏଇ ଯୋଉ ଧନୁଆ ବନ୍ୟା ନିୟନ୍ତ୍ରଣ ପାଇଁ ଦୀର୍ଘ 1999 ମସିହାରୁ ଏମାନେ ଗୋଟେ ଧନୁଆ ବନ୍ୟା ସ୍ଥାୟୀ ପ୍ରତିକାର ପାଇଁ ଆନ୍ଦୋଳନ କରି ଆସୁଛନ୍ତି। ଏମାନଙ୍କର ଆନ୍ଦୋଳନ କୌଣସି ପ୍ରକାର ବି ପ୍ରଶାସନ ଶୁଣୁନାହିଁ କି ରାଜନେତା ମାନେ ଶୁଣୁନାହାନ୍ତି। ଯଦ୍ୱାରା କି ନିମାପଡା ବ୍ଲକର 12ଟି ପଞ୍ଚାୟତ ଦେଇ ଧନୁଆ ପାଣିଟା ଆସୁଛି, ଗୋପ ବ୍ଲକରେ ପ୍ରବେଶ କରୁଛି। ଗୋପର ଏଇ ଯୋଉ 7ଟି 8ଟି ପଞ୍ଚାୟତ ପୁରା ଜଳମଗ୍ନ ହେଉଛି। ଆଉ ଦ୍ୱିତୀୟ କଥା ହେଲା, କୁଶଭଦ୍ରା ନଦୀରେ ଏବେ ଯୋଉ ଘାଇଟି ହେଲା, ଖଣ୍ଡିଆକୁଦ ପାଖରେ ଯୋଉ ଘାଇ ହେଲା, ଘାଇର ପ୍ରଭାବରେ ବର୍ତ୍ତମାନ ଧନୁଆ ପାଣି ତା ସହିତ ମିଶିଲା କୁଶଭଦ୍ରା ପାଣି, ଯାହାଦ୍ୱାରା କି 8 ଦିନ ପର୍ଯ୍ୟନ୍ତ ଲୋକମାନେ ଘରୁ ଜଳବନ୍ଦୀ ଅବସ୍ଥା ରହିଲେ, ଘରୁ ବାହାରି ପାରିଲେ ନାହିଁ। ଡଙ୍ଗା ସାହାଯ୍ୟରେ, ଯୋଉ କିଛି ଡଙ୍ଗା ଯୋଗାଇ ଯାଇଥିଲା, ସେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଥିଲେ। କିନ୍ତୁ ଦୁଃଖ ର ବିଷୟ, ଏମାନଙ୍କର ଗୋଟେ ସ୍ଥାୟୀ ନିରାକରଣ ପାଇଁ, ଧନୁଆର ସ୍ଥାୟୀ ପ୍ରତିକାର ପାଇଁ ଏମାନେ ଯୋଉ ଆନ୍ଦୋଳନ କରିଚାଲୁଛନ୍ତି, ଯୋଉ ଭାର୍ଗବୀ ନଦୀରୁ ଯୋଉ ପାଣିଟା ଆସୁଛି, ଓଭରଫ୍ଲୋ ପାଣିଟା ଆସୁଛି, ବନ୍ୟା ଆସିଲେ ଭାର୍ଗବୀ ନଦୀରୁ ଯୋଉ ପାଣିଟା ଆସୁଛି, ନିଶ୍ଚିତ ଭାବରେ ସେ ପାଣି ଦିଆକୁ ଯଦି ଅଟକା ଯାଆନ୍ତା, ଧନୁଆ ଅବବାହିକାରେ ଯୋଉ ଗୋପ ବ୍ଲକର ଯୋଉ 7-8ଟି ପଞ୍ଚାୟତ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଉପଶମ ହୁଅନ୍ତା। ଆମର ମନ ଅଛି 2000 ମସିହା, 2004, 2008, 2014, 2020ରେ ଯୋଉ ବନ୍ୟା ହେଇଥିଲା, ସେମାନେ ସେଇ ପର୍ଯ୍ୟନ୍ତ ବି ମାନେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା। ଏପର୍ଯ୍ୟନ୍ତ 2020 ମସିହା ବନ୍ୟାର ମଧ୍ୟ ଚାଷୀମାନେ କ୍ଷତିପୂରଣ ପାଇନାହାନ୍ତି, ଯାହା ବିଡ଼ମ୍ବନାର ବିଷୟ। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଏଇ ଯୋଉ ପ୍ରଶାସନିକ ସ୍ତରରେ ଯୋଉ ଭଳିଆ ସେମାନଙ୍କୁ ଉପେକ୍ଷା କରାଯାଉଛି, କେବଳ ଏଇ ଚୁଡା ଗୁଡ ସୀମିତ ରଖାଯାଉଛି, ସେ ଚୁଡା ଗୁଡ ଦେହରେ ସେମାନଙ୍କର ମୁହଁକୁ ଗୋଟେ ଦାନା ଦେଇକି ଅଟକା ଯାଉଛି। ଏବେ ତ ବନ୍ୟା ଛାଡିଛି, କିନ୍ତୁ ଆପଣ ସେ ବାସ୍ତବ ଚିତ୍ର ଯଦି ଦେଖିବେ, ସେ ମାନେ ଲୋକମାନେ, ଚାଷୀମାନେ ବିଲ ନିଜର କେହି କାହା ବିଲ ମଧ୍ୟ ଚିହ୍ନି ପାରୁନାହାନ୍ତି। ସବୁଠାରୁ ଦୁଃଖ ପରିତାପର ବିଷୟ।